ମହଙ୍ଗା ପଡ଼ିଲା ଲାଞ୍ଚ ମାଗିବା, ଚାକିରିରୁ ନିଲମ୍ବିତ ହେଲେ ଆନନ୍ଦପୁର ଥାନା ହାବିଲଦାର। ଅଡିଓ ଭାଇରାଲ ପରେ ଏସ୍ପି ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଏନକାଉଣ୍ଟର, ପୋଲିସ ନକ୍ସଲ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। 15 ବର୍ଷ ହେବ ନକ୍ସଲ ସଂଗଠନରେ ଥିଲା ସାମିଲ। ରାଜ୍ୟର ଚିନ୍ତା ବଢ଼ାଇଲା କୁମ୍ଭମେଳା। ଏପର୍ଯ୍ୟନ୍ତ 23 କରୋନା ପଜିଟିଭ୍ ଚିହ୍ନଟ। 13 ଜଣ କଟକର ହୋଇଥିଲା ବେଳେ 10 ରାୟଗଡ଼ା ଜିଲ୍ଲା ହୋଇଥିବା ସୂଚନା। କେନ୍ଦ୍ରାପଡ଼ା ଡେରାବିଶ ପୋଲିସକୁ ନେଇ ବଢ଼ୁଛି ସନ୍ଦେହ। ଦୁଷ୍କର୍ମ ଅଭିଯୋଗରେ 3 ଦିନ ପରେ ବି ଅଭିଯୁକ୍ତକୁ ଧରୁନି ପୋଲିସ। ସଙ୍ଗୀନ ହେଉଛି କରୋନା ସ୍ଥିତି। ପିପିଲିରେ ରାଲି କରିବନି ବିଜେଡି, ବଡ଼ ନିଷ୍ପତ୍ତି ନେଲେ ଦଳର ସୁପ୍ରିମୋ। କରୋନାର ଦ୍ୱିତୀୟ ଲହର ଦୃଷ୍ଟିରୁ ବିଏମ୍ସିର ବଡ଼ ନିଷ୍ପତ୍ତି। ରାଜଧାନୀରେ ଭକ୍ତଙ୍କୁ ମନ୍ଦିର ମନା। ମନ୍ଦିର, ମସଜିଦ୍, ଚର୍ଚ୍ଚରେ କେବଳ ଚାଲିବ ରୀତିନୀତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କାଉନସିଲ ମିଟିଂ ଚାଲିଥିଲା ବେଳେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କଲେ ଠିକା କର୍ମଚାରୀ।